ଆଗ ପଛ ହୋଇ ଚାଲିଗଲେ ବାପା ମା, ଜେଜେବାପାଙ୍କ ମୁଣ୍ଡରେ 5 ଜଣ ଶିଶୁଙ୍କ ବୋଝ। ଭାଗ୍ୟର ବିଡ଼ମ୍ବନା କେତେବେଳେ କ'ଣ ଘଟିବ ତାହା କହିହେବ ନାହିଁ। ମାତ୍ର 7 ମାସ ବ୍ୟବଧାନରେ ବାପା ମା ଓ ଜେଜେମା ଆଖି ବୁଜିବା ପରେ ଏବେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି 5 ଜଣ କୋମଳମତି ଶିଶୁ। ଖାଇବାକୁ ଦିଓଳି ଦୁମୁଠା ପାଉନଥିବା ବେଳେ ଏବେ ଏହି 5 ଜଣ ଅସହାୟ ଶିଶୁଙ୍କ ବୋଝ ବୃଦ୍ଧ ଜେଜେବାପାଙ୍କ ମୁଣ୍ଡ ଉପରେ। ଏଭଳି ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଲାଣୀପଶି ଗ୍ରାମରେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତ ଅନ୍ତର୍ଗତ ବଲାଣୀପଶି ଗ୍ରାମର ରଘୁ ନାୟକଙ୍କ 4 ଜଣ ଝିଅ ଲକ୍ଷ୍ମୀ ନାୟକ, ପ୍ରିୟା ନାୟକ, ମୋନାଲିସା ନାୟକ, ସୋନାଲିକା ନାୟକ ଓ 1 ବର୍ଷର ଶିଶୁପୁତ୍ର ଖଗେଶ୍ୱରଙ୍କୁ ନେଇ ଅଭାବ ଅନଟନ ଥିବା ପରିବାର ଉପରେ ଗତ 2020 ନଭେମ୍ବର ମାସରୁ ଦୁର୍ଦ୍ଦିନ ମାଡ଼ି ଆସିଥିଲା। ଏହି 5 ଜଣ ଶିଶୁଙ୍କ ପିତା ରଘୁ ନାୟକ ଗତ ନଭେମ୍ବର ମାସରେ ଗଛରୁ ପଡ଼ି ଗୁରୁତର ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ପରେ ପାଖାପାଖି 2 ମାସ ପରେ ରଘୁଙ୍କ ମା ଡମଣୀ ନାୟକଙ୍କର ମଧ୍ୟ ହଠାତ୍ ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ଏପ୍ରିଲ ମାସରେ ରଘୁଙ୍କ ସ୍ତ୍ରୀ ଲତା ନାୟକ ରୋଷେଇ କରୁଥିବା ସମୟରେ ଶାଢ଼ୀରେ ନିଆଁ ଲାଗି ପୋଡ଼ିଯିବାରୁ ତାଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମାତ୍ର 7 ମାସ ମଧ୍ୟରେ ଗୋଟିଏ ପରିବାରରୁ ପତ୍ନୀ ଓ ପୁଅ ବୋହୂଙ୍କ ଶବ ଉଠିବା ପରେ ଘରର ମୁରବୀ ବୃଦ୍ଧ ନବୀନଙ୍କ ଉପରେ ସତେ ଯେମିତି ଦୁଃଖର ପାହାଡ଼ ଢାଙ୍କି ହୋଇପଡ଼ିଲା।
ମଉସା, ଆପଣଙ୍କ ନାଁଟା କ'ଣ? କେମିତି ଘଟଣା ମଉସା? ପୁଅ ବୋହୂ ତ ଚାଲିଗଲେ, କେମିତି କ'ଣ ଏଇନା ଅବସ୍ଥା କେମିତି କ'ଣ?
ପୁଅ ବୋହୂ ତ ଚାଲିଗଲେ ଆଜ୍ଞା, ନା ଛୁଆମାନଙ୍କୁ ଦେଖିବା ଇଏ ଚଳିବାରେ ଅସୁବିଧା ହେଉଛି। ଚାଳ ପାଖରେ ଅଛି ଆଉ କ୍ଷୀର ଛୁଆଟା ଖାଉଛି, ବଡ଼ ବଡ଼ ଭାତ ଖାଉଛନ୍ତି। ଆଉ ସରକାର ଟିକେ କିଛି ସାହାଯ୍ୟ କରିବ ଆମକୁ, ପାଠ ସାଠ ପଢ଼େଇବ। ଆଉ କ'ଣ କରିବି? ଆଉ ମୁଁ ତ ହେଲି ବୁଢ଼ା ବୁଢ଼ା ହେଲି, ମୁଁ ତ କିଛି କରିପାରିବିନି ଆଜ୍ଞା। ସରକାର ଟିକେ ସାହାଯ୍ୟ ମାଗୁଛି ମୁଁ ଆଜ୍ଞା।
ହଁ, ଆପଣଙ୍କ ନାଁଟା?
ଯଶୋଦା ମଡ଼େ।
କ'ଣ କେମିତି ହେଇଥିଲା ଭାଇ ଭାଉଜ, କ'ଣ ହେଲା?
ଭାଇ ଛେଳି ଚୋରି ନେଇଥିଲେ, ଗଛରୁ ଛିଡ଼ି ପଡ଼ିଲେ ଆଉ ଭାଉଜ ସେକି ହେଉଥିଲେ, ନିଆଁରେ ପୋଡ଼ି ହେଇଗଲେ। ମେଡ଼ିକାଲ ନେଲୁ, ସାହାଯ୍ୟ କିଛି ବୁଝିଲେ ନାହିଁ ସରକାରୀ। ଆଉ ହେଉଛି ଘରକୁ ଆଣି ଆସିଲେ, ଘରେ ସେବା ଯତ୍ନ କଲୁ, ଭଲ ହେଲା ନାହିଁ। ଆଉ ଛୁଆମାନେ ଖାଇତେ ପିଇତେ ହଇରାଣ ହେଉଛନ୍ତି, ବଡ଼େ ହଇରାଣ ହେଉଛନ୍ତି। ଝାଡ଼ା ଫାଡ଼ା ଛୁଆ କ୍ଷୀର ଖାଉଛି, ସେ ଛୁଆ ମା ମା ହେଉଛି, ମୁଁ କାହିଁ ଯାଇପାରତେ ନାହିଁ। କାମଧନ୍ଦା କେମିତି କରିବି? ମୋର ଘରେ ବହୁତ ଅସୁବିଧା ହେଉଛି। ମୋର ପୁଣି ଛୁଆ ଦୁଇଟା ଅଛନ୍ତି ଆଉ ହଇରାଣ ହେଉଛନ୍ତି ସେ ଛୁଆମାନେ, କେତେବେଳେ ଖାଉଛନ୍ତି ଆଉ କେତେବେଳେ ପାଉନାହିଁ। ଆଜ୍ଞା, ତୁମେ ଭଲ ମନ୍ଦ ପଇସା ପତ୍ର ବୁଝିବ ଆଉ
ସରକାର
ଛୁଆମାନେ ପାଠ ପଢ଼ିବେ ଆଉ କେମିତି ଚଳିବେ ଛୁଆମାନେ? ସରକାର ଆଉ ସବୁ ଛୁଆମାନଙ୍କୁ ସାହାଯ୍ୟ ଯୋଗ କରିବ ତୁମେ ସରକାର ଆଉ।
ଦୁନିଆ କ'ଣ ଜାଣିବା ପୂର୍ବରୁ ବାପା ମା ଛାଡ଼ି ଚାଲିଯିବା ପରେ ଏହି 5 ଜଣ କୋମଳମତି ଶିଶୁ ଏବେ ଅସହାୟ ହୋଇପଡ଼ିଛନ୍ତି। ଦୁଃଖର ବିଷୟ, ରଘୁଙ୍କ 1 ବର୍ଷର ପୁଅ ଖଗେଶ୍ୱର ମା କ୍ଷୀର ଛାଡ଼ି ନଥିବା ବେଳେ ଏବେ କାନ୍ଦି କାନ୍ଦି ମାଆକୁ ବହୁ ଆକୁଳ ବିକଳ ହୋଇ ଡାକୁଛି। ହେଲେ ସେ କ'ଣ ଜାଣିବ ତା ମା ଆଉ ନାହିଁ ବୋଲି। ତେବେ ଏହି 5 ଜଣ ଶିଶୁଙ୍କ ଭବିଷ୍ୟତକୁ ନେଇ ଜେଜେ ନବୀନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହି ପରିବାରର ଏଭଳି ପରିସ୍ଥିତିରେ କିଛିଟା ସାହା ହୋଇଛନ୍ତି ଗାଁରେ ରହୁଥିବା ନବୀନଙ୍କ ଝିଅ ଯଶୋଦା, ଅର୍ଥାତ୍ ଶିଶୁମାନଙ୍କ ପିଉସୀ। ଏମାନଙ୍କୁ ଖାଇବାକୁ ଦେଉଥିବା ବେଳେ ଶିଶୁପୁତ୍ରକୁ ମାର ସ୍ନେହ ଦେଇ ଲାଳନ ପାଳନ କରୁଛନ୍ତି। ହେଲେ ସେ ମଧ୍ୟ ଗରିବ ପରିବାରର ହୋଇଥିବା ବେଳେ ତାଙ୍କର ମଧ୍ୟ 2 ଜଣ ସନ୍ତାନ ଅଛନ୍ତି। ଆର୍ଥିକ ଅନଟନ ମଧ୍ୟରେ ଚଳୁଥିବା ଯଶୋଦାଙ୍କ ପକ୍ଷରେ ମଧ୍ୟ 7 ଜଣ ଶିଶୁଙ୍କୁ ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ସେମାନେ ସରକାରୀ ସହାୟତା ଅସହାୟ 5 ଜଣ ଶିଶୁଙ୍କୁ ଥଇଥାନ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି।
ମୋହନ ନାୟକ।
ଆଚ୍ଛା, କ'ଣ ଆପଣଙ୍କର ଭାଇ ପୁଅ ଝିଅ ସବୁ ଚାଲିଗଲେ, ପୁଅ ବୋହୂ ଚାଲିଗଲେ, ଏବେ ଛୁଆଙ୍କ ଅବସ୍ଥା ଏଇଆ।
ପୁଅ ଆଜ୍ଞା ଛେଳି ଚରେଇ ଯାଇଥିଲା, ତାଙ୍କର ନିଜ ଛେଳି। ସେ ବୁଲୁ ବୁଲୁ ଗଛରେ ଡାଳ କାଟୁଥିଲା, ଗଛରୁ ଖସି ପଡ଼ିକିରି ସେ ମରିଗଲା। ସେ ଗଲା। ତାପରେ ଭାଉଜ ଯେଉଁ ଥିଲେ ଘରେ, ପୁଅ ବୋହୂ, ସେ ଥଣ୍ଡା ଦିନ ଥିଲା, ବାହାରେ ନିଆଁ ଲଗେଇକିରି ଛୁଆଙ୍କ ସହିତ ବସିକିରି ନିଆଁ ସେକି ହେଉଥିଲେ। ହଠାତ୍ ନିଆଁ କେମିତି ଲାଗିଗଲା ସେ ଜାଣିପାରିଲେ ନାହିଁ, ସେ ପୋଡ଼ିଗଲେ। ତାପରେ ମେଡ଼ିକାଲ ନେଲୁ। ମେଡ଼ିକାଲରେ ଆଜ୍ଞା 15 ଦିନ ଖଣ୍ଡେ ରହିଲେ। ସେଠି ବି ତାର କିଛି ପରିବର୍ତ୍ତନ ହେଇପାରିଲା ନାହିଁ। ଡକ୍ଟରମାନେ କହିଲେ ପଠାଇଦେଲେ। ଯେମିତି ଘରକୁ ଆଣି ଆଇଲୁ ଆଜ୍ଞା।
ଘରେ ଯେତେ ଦିନ ଚେଷ୍ଟା କଲୁ, ଆଉ ଭଲ କରିପାରିଲୁ ନାହିଁ। ଲାଷ୍ଟ ତାଙ୍କର ବି ଜୀବନ ହିଁ ଚାଲିଗଲା। ତାପରେ ଏଇନା ଛୁଆ ଯେଉଁ 5ଟା ଅଛନ୍ତି, ତାଙ୍କ ପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ସେ ଛୁଆ ଦେଖିଲେ ଆମର ଆଖିରେ ପାଣି ରହୁନାହିଁ। ସେ ଛୁଆ କେମିତି ବଞ୍ଚିବେ, କେମିତି କ'ଣ କରିବେ, ସେଇଟା ଭଗବାନ ଉପରେ ଭରସା ନା ସରକାରଙ୍କୁ ଆମେ ଭରସା କରୁଛୁ। କିଛି ଯଦି ସରକାର ସାହାଯ୍ୟ କରନ୍ତେ, ଛୁଆମାନଙ୍କର ଜୀବନ ଶାନ୍ତି ରହିଥାଏ, ଛୁଆମାନେ ଟିକେ କେମିତି ପାଠଶାଠ ଦେଇକରି ପଢ଼ିବେ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ ଯେ ସରକାର ଟିକେ ସାହାଯ୍ୟ କରନ୍ତେ ନା ଉପକୃତ ହେତୁ କି ଆମକୁ ଭଲ ଲାଗିଥାଏ ଆଜ୍ଞା। ଆଉ ତ କିଛି ନାହିଁ ନା, ଏଇନା ତ ଅସୁବିଧା ଦିନ, ଏଇନା ଆମର ତ ଘର ଦ୍ୱାର କିଛି ନାହିଁ। ଆମେ ଖଟିଲେ ଖାଇଲୁ, ନହେଲେ ତ ନାହିଁ। ଛୁଆକୁ ଛାଡ଼ିବୁ କାଠି, ଆମେ ଖଟିକି ଯିବୁ କୋଠିକି ଆଜ୍ଞା।
ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.